ଲଘୁଚାପ ବର୍ଷା ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ନଦୀ ଓ ସମୁଦ୍ର କୂଳିଆ ଗ୍ରାମବାସୀ। ଗତ ଏକ ମାସ ମଧ୍ୟରେ ଜଳକା ନଦୀରେ ଦ୍ୱିତୀୟ ଥର ବନ୍ୟା ପାଣି ପ୍ରଭାବିତ ହେଉଥିବା ବେଳେ ଭୟଭୀତ ଅବସ୍ଥାରେ ରହୁଥିବା ନଦୀ କୂଳିଆବାସୀ। ବସ୍ତା ବ୍ଲକ ଜଳକା ନଦୀରେ ସୃଷ୍ଟି ହୋଇଛି ଭୟଙ୍କର ବନ୍ୟା ପରିସ୍ଥିତି। ଜଳକା ନଦୀରେ ଦେଖାଦେଇଛି ଦ୍ୱିତୀୟ ବନ୍ୟା। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.71 ମିଟରରେ ପ୍ରଭାବିତ ହେଉଛି ବନ୍ୟାଜଳ। ବନ୍ୟା ଆଶଙ୍କା ଥିବାରୁ ଭୟଭୀତ ନଦୀ କୂଳିଆବାସୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ 3 ଦିନ ଧରି ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବସ୍ତା ଅଞ୍ଚଳରେ ମଧ୍ୟ 2 ଦିନ ଧରି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତର କୁଡ଼ିଆ, ରାଉତପଡ଼ା, ଗଡ଼ପଦା, ମଥାନୀ, ବାହାରଦା, ଚକୁରାଇ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ରସୁଲପୁର, ଶ୍ରୀରାମପୁର ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ଜଳକା ନଦୀର ବନ୍ୟା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିବା ବେଳେ ଦୁର୍ବଳ ନଦୀବନ୍ଧ ଥିବା ସ୍ଥାନରେ ପ୍ରଚୁର ବାଲିବସ୍ତା ମହଜୁଦ ଥିବା କହିଛନ୍ତି ବସ୍ତା ତହସିଲଦାର। ଅନ୍ୟପଟେ ବନ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ବସ୍ତା ବିଧାୟିକା ସୁବାସିନୀ ଜେନା ବନ୍ୟାଞ୍ଚଳ ବୁଲି ଲୋକମାନଙ୍କର ସୁବିଧା ଅସୁବିଧାକୁ ବୁଝୁଥିବା ଭଳି ପ୍ରଶାସନିକ ଅଧିକାରୀମାନଙ୍କ ସହ ଘଟଣା ବିଷୟରେ ଆଲୋଚନା କରିବେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ବନ୍ୟାଞ୍ଚଳରେ ଥିବା ଲୋକମାନଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଏ ନଦୀର ବର୍ତ୍ତମାନ ଯେଉଁ ବନ୍ୟା ଆସିଛି, ଯେଉଁ ଆମର ଉପରମୁଣ୍ଡରେ ବର୍ଷା ହେଇଛି, ଯେଉଁ ଧାରଣା ଯେଉଁ ହିସାବରେ ବର୍ଷା ହେଇଛି, ବର୍ତ୍ତମାନ ତଳିଆ ଅଞ୍ଚଳ ଗୁଡ଼ା ବହୁତ ସମସ୍ୟା ଏବଂ ଏଠି ପ୍ରାୟ 5-7 ଖଣ୍ଡ ଆମର ପଞ୍ଚାୟତ ପୁରା ପାଣି ଘେର ଭିତରେ ରହିଲାଣି। ଆସ୍ତେ ଆସ୍ତେ ଜମି ଯେଉଁ ଗାଁ ଗୁଡ଼ିକ କିଛି ବୁଡ଼ିବାକୁ ଯାଉଛି। ଚାଷ ଜମି ପ୍ରାୟ ନା କରେ ହଜାର ହଜାର ଏକର ଜଳ ବୁଡ଼ିଗଲାଣି। ବର୍ତ୍ତମାନ ଏ ପ୍ରତି ଦୃଷ୍ଟିରୁ ଯଦି ସରକାର ଏହା ପ୍ରତି ଧ୍ୟାନ ନ ଦେବେ, ତାହେଲେ ଆମେ ଜନସାଧାରଣ ବହୁତ ଅସୁବିଧା ଭୋଗିବୁ।
କେ ପରିଚୟ ଦେବେ?
ରବିନାରାୟଣ ଶତପଥୀ।
ଏ ଯେ ଆପଣ ମଥାନୀ ଜଳକା ନଦୀର ବନ୍ୟା ଆସିଛି, କ'ଣ କହିବେ?
ଦେଖନ୍ତୁ, ଜଳକା ନଦୀର ବନ୍ୟାଟି ଚଳିତ ବର୍ଷ ତ ଏଇଟା ପ୍ରଥମ ଥର କହିବାକୁ ଗଲେ ଅତୃପ୍ତି ହେବ ନାହିଁ। ମାତ୍ର ଜଳକା ନଦୀରେ ପ୍ରତ୍ୟେକ ବର୍ଷ 2ରୁ 3 ଥର ବନ୍ୟା ଆସିଥାଏ। ସରକାର ଜଳକା ନଦୀର ସଂସ୍କାର ପାଇଁ କୌଣସି ଯୋଜନା କରୁନାହାନ୍ତି, ଯେଉଁଥିପାଇଁ କି ବସ୍ତା ବ୍ଲକରେ 10ଟି ପଞ୍ଚାୟତ, ସଦର ବ୍ଲକରେ 3ଟି ପଞ୍ଚାୟତ ଏଥିରେ ପ୍ରଭାବିତ ପ୍ରତ୍ୟେକ ବର୍ଷ ହେଉଛନ୍ତି। ସାଧାରଣତଃ ବସ୍ତା ଅଞ୍ଚଳବାସୀ ହେଉଛନ୍ତି ଚାଷ ଉପରେ ନ୍ୟସ୍ତ କରନ୍ତି, ତେଣୁ ଚାଷୀମାନଙ୍କର ଚାଷ କ୍ଷୟକ୍ଷତି ହେଉଛି। ନଦୀବନ୍ଧ ତ ପ୍ରାୟ ଚାରିଆଡ଼େ ଦୁର୍ବଳ, ତେଣୁ ସରକାର ନଦୀବନ୍ଧକୁ ପୁନରୁଦ୍ଧାର କରିବା ପାଇଁ ଅର୍ଥ ବ୍ୟୟବହୁଳ କରୁନାହାନ୍ତି, ଅର୍ଥ ବ୍ୟୟଭାର କରୁନାହାନ୍ତି, ଯାହାକି ବାଲି ବସ୍ତାରେ କାମ ଚଳା ଚାଲୁଛି। ଆପଣଙ୍କର ନଦୀବନ୍ଧର ସଂସ୍କାର ଜଳକା ନଦୀରେ ପୋତି ହେଇଗଲାଣି, ତେଣୁ ଜଳକା ନଦୀ ନିଶ୍ଚିତ ଭାବରେ ସଂସ୍କାରର ଆବଶ୍ୟକତା ରହିଛି।
ଏବେ ଯେଉଁ ବନ୍ୟା ଆସିଛି, ଇଏ ତା ପ୍ରଭାବରେ ଯେଉଁ ସାଇଡ଼ରେ ଯେଉଁ ଠିକ୍ ଭାବେ କାମ ହେଇନି, ସେ ସବୁ ଭୁଷୁଡ଼ି ଗଲାଣି। ଲାଗିଛନ୍ତି ବର୍ତ୍ତମାନ ସବୁ ବାଲି ବସ୍ତା ପକେଇବାର ବ୍ୟସ୍ତ। ବନ୍ୟା ଆସିଲେ ହିଁ ବାଲି ବସ୍ତାଟା ହିଁ ପଡ଼େ, ତା ଆଗରୁ କିଛି ଡିସାଇଡ଼୍ ହୁଏନି। ପାଣି ଆସିଗଲା ପରେ ଡିସାଇଡ଼୍ଟା ହୁଏ। ଚାଲିଛି ବର୍ତ୍ତମାନ ଏଇ 10-15 ହଜାର ଲୋକ ବର୍ତ୍ତମାନ ଏଇ ଯେଉଁ ବନ୍ଧ ଭାଙ୍ଗିବ, 10-15 ହଜାର ଲୋକ ଭାସିଯିବେ ଆଉ କ'ଣ।
ପ୍ରବାହିତ ହେଉଛି। ଆମର ଡେଞ୍ଜର ଲେଭେଲ୍ ହେଲା 6.5, ବର୍ତ୍ତମାନ ବନ୍ୟା 6.71ରେ ପ୍ରବାହିତ ହେଉଛି। ଆଉ ଏହାଦ୍ୱାରା ଆମର ଯେଉଁ ତଳି ଅଞ୍ଚଳରେ ସବୁ ଧାନ କ୍ଷେତ, ଯେଉଁ ଚାଷ ଜମି ସବୁ ଥିଲା, ସେଗୁଡ଼ାକ ପ୍ରାୟ ମ୍ୟାକ୍ସିମମ୍ ଜଳମଗ୍ନ ହେଇଗଲାଣି। କିନ୍ତୁ କୌଣସି ହେବିଟେସନକୁ ବର୍ତ୍ତମାନ ସୁଦ୍ଧା ବନ୍ୟା ଜଳ ପଶି ନାହିଁ। ଆଉ ଆମେ ତଥା ଆମର ଫିଲ୍ଡ ଷ୍ଟାଫ୍, PO, RI, ADO ଏମାନେ ସବୁ ଫିଲ୍ଡରେ ଅଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯଦି କୌଣସି ସିଚୁଏସନ୍ କ୍ରିଏଟ୍ ହୁଏ, ଆମେ ଇଭାକୁଏସନ୍ କରିବୁ ଏବଂ ରାଜ୍ୟ ସରକାରଙ୍କର ରିଲିଫ କୋଡ଼ ଅନୁସାରେ ଯାହା ଥିବ ରିଲିଫ, ତାହା ଆମେ ସେଇ ଅନୁସାରେ ପ୍ରଦାନ କରିବୁ।
ଯଦି ବନ୍ୟା ଆସେ, କେତେ ଗାଁ ସବୁ ପ୍ରଭାବିତ ହେଇପାରେ?
ବନ୍ୟା ଯଦି ଆସେ ତ ମିନିମମ୍ ଆମର 7ଟି ପଞ୍ଚାୟତ ଏଫେକ୍ଟ ହେବ। ଜଳକା ନଦୀ କୂଳରେ ଯେଉଁ ପଞ୍ଚାୟତ ସବୁ ଅଛି, ପ୍ରାୟ 30-35ଟି ଗାଁ ଆମର ଏଫେକ୍ଟ ହେବ ଯଦି ବନ୍ୟା ଆସେ ତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କଣ୍ଟ୍ରୋଲରେ ଅଛି। ଡେଞ୍ଜର ଲେଭେଲ ଉପରେ ଯଦି ପ୍ରବାହିତ ହେଉଛି, ତାହେଲେ ବି କଣ୍ଟ୍ରୋଲରେ ସେଟା ଅଛି। ଓନ୍ଲି ମାନେ କେବଳ ଚାଷ ଜମି ଗୁଡ଼ାକ ଜଳମଗ୍ନ ହେଉଛି।
ଦେଖନ୍ତୁ, ଏ ବର୍ଷ ତ ବହୁତ କମ୍ ବର୍ଷା, ଅଭାବୀ ବର୍ଷା ଅଛି, ବହୁତ କମ୍ ବର୍ଷା ଅଛି ଏ ବର୍ଷ। ତା ସତ୍ତ୍ୱେ ମଧ୍ୟ 3 ଦିନ ଧରିକି ଲଗାଣ ବର୍ଷା ହେବା ଫଳରେ ଜଳକା ନଦୀ ଫୁଲିଛି। ଏଠି ଆମର ଜଳକା ନଦୀରେ ପାଣି ଆସିବା ଫଳରେ, ଏଠି ବନ୍ୟା ଆସିବା ଫଳରେ ବିଭିନ୍ନ ପଞ୍ଚାୟତ, ଯେମିତିକି ଦୁଧହଂସାଠୁ ଆରମ୍ଭ କରିକି ବାହାରଦା, ଆପଣଙ୍କର 7ଟା ପଞ୍ଚାୟତ, ଦୁଧହଂସା, ବାହାରଦା, କୁଡ଼ିଆ, ମଥାନୀ, ତା ଛାଡ଼ି ସଦାନନ୍ଦପୁର, ଚକୁରି, ଏମିତି 7ଟି ପଞ୍ଚାୟତର ଲୋକମାନେ ପାଣି ଘେରରେ ରହିଛନ୍ତି। ଆଉ ବିଭାଗୀୟ ପଦାଧିକାରୀମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ପଚାରି ବୁଝୁଥିଲି। ସ୍ଥିତି ବର୍ତ୍ତମାନ ଆୟତ୍ତରେ ଅଛି, ଟିକେ ବଢ଼ୁଛି ବା ଜଳସ୍ତର। ତାଙ୍କୁ ପଚାରୁଥିଲି, କହିଲେ ରାଇଜିଂ ହେଉଛି, କିନ୍ତୁ ସେମିତି ବେଶୀ ପାଣି ବୃଦ୍ଧି ହେଉନି ଆଉ ସ୍ଥିତି ଆୟତ୍ତାଧୀନ ଅଛି। ସେମାନେ ମଧ୍ୟ, ସବୁ ପଦାଧିକାରୀମାନେ ମଧ୍ୟ ସଜାଗ ଅଛନ୍ତି। ମୁଁ ସେମାନଙ୍କୁ ନିବେଦନ କରିଥିଲି ପଦାଧିକାରୀମାନଙ୍କୁ ତା'ର ବିହିତ ପ୍ରତିକାର କରିବା ପାଇଁ। ଯେଉଁ ଅଞ୍ଚଳବାସୀମାନେ, ଯେଉଁ ଅଞ୍ଚଳ ସମ୍ମୁଖୀନ ହେଇଛନ୍ତି, ପାଣି ଘେରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ସୁରକ୍ଷା ଦିଆଯିବ, ପଲିଥିନ୍ ଇତ୍ୟାଦି ଏବଂ ଶୁଖିଲା ଖାଦ୍ୟ ଇତ୍ୟାଦି କେମିତି ସେମାନଙ୍କୁ ପ୍ରଦାନ କରାଯିବ, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ଆମେ ମଧ୍ୟ, ମୁଁ ମଧ୍ୟ ମୋର ସହଯୋଗୀମାନଙ୍କ ସହିତ ସକାଳଠୁ ବୁଲି ସ୍ଥିତି ଅନୁଧ୍ୟାନ କରୁଛି ଏବଂ ଲୋକଙ୍କର ଯାହା ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ ଆମେ ମଧ୍ୟ ସହଯୋଗର ହାତ ବଢ଼େଇବୁ। ଆମେ ଲୋକଙ୍କୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇ କାମ ମଧ୍ୟ ଆରମ୍ଭ କରିଛୁ। ଧନ୍ୟବାଦ।